ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ପ୍ରଥମାଷ୍ଟମୀ। ନୂଆ ବସ୍ତ୍ର ପିନ୍ଧିବେ ପ୍ରଭୁ ଶ୍ରୀଜିଉ। ଏଥିପାଇଁ ବଡ଼ ଦେଉଳରେ କରାଯାଉଛି ସ୍ବତନ୍ତ୍ର ନୀତି। ମାର୍ଗଶିର ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଥାତ୍ ଆଜି ପ୍ରଥମାଷ୍ଟମୀ ପାଳନ ହେଉଛି। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବେଶ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ପାଳିତ ଯେଉଁ ପାଳିଆ ପୁଷ୍ପାଳକମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ଶ୍ରୀ ବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରାଇଥାନ୍ତି। ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଘଟୁଆରୀ ଚନ୍ଦନ ଘରୁ ଚନ୍ଦନ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରାଇଥାନ୍ତି। ବେଶ ଏବଂ ଅଳଙ୍କାରରେ ବିମଣ୍ଡିତ ହୋଇ କର୍ପୂର ଲାଗି ପରେ ପୁଷ୍ପାଳକମାନେ ସିଂହାସନରୁ ଆସିଥାନ୍ତି ଏବଂ ଏହାପରେ ଶୁଦ୍ଧ ସୁଆର ପୂଜା କରିବା ପରେ ତିନି ବାଡ଼ର ପୂଜାପଣ୍ଡା, ମୁଦିରସ୍ତ ସେବକ ବରୁଣ ପୂଜା କରିଥାନ୍ତି। ପୂଜା ସମାପନ ପରେ ଭିତରେ ପାଣି ପଡ଼ି ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ ନୀତି ହେବା ସହିତ ଧଳା ରଙ୍ଗର ଧଡ଼ି ବିହୀନ ବସ୍ତ୍ର ଲାଗି ହୋଇ ବନ୍ଦାପନା କରାଯାଇଥାଏ। ଇଏ ହେଉଛି ଜଗନ୍ନାଥଙ୍କର ଆଜିର ପରମ୍ପରା ବା ପୋଢୁଆକୁ ନେଇ ପରମ୍ପରା। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ ଅଧିକ ସୂଚନା ପାଇଁ। ପ୍ରଦୀପ, ଜାଣିବା ପାଇଁ ଚାହିଁବି ଯେ ଆଜିର ସ୍ୱତନ୍ତ୍ର ନୀତିକାନ୍ତି ବେଶ ଖାସ୍ ଥାଏ। ମାମୁଁ ଘରୁ ନୂଆ ବସ୍ତ୍ର ଏବଂ ମିଠା ପିଠା ଏସବୁ ବି ଆସିଛି, ଭୋଗ ଲାଗି ଆସିଛି। ଏସବୁ ପରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି କେମିତି କ'ଣ କରାଯାଇଥାଏ ଏବଂ ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ସେ ଆଧ୍ୟାତ୍ମିକ ପରିବେଶ ଆପଣ କେମିତି ଦେଖୁଛନ୍ତି?
ରଶ୍ମି, ଆପଣ ଜାଣିଛନ୍ତି ଆଜି ମହାପ୍ରଭୁଙ୍କର ହେବ ପଢୁଆଷ୍ଟମୀ। ଯେମିତି ଓଡ଼ିଆ ଘରମାନଙ୍କରେ ପ୍ରଥମାଷ୍ଟମୀ ନୀତି ବା ପୂଜା ପର୍ବ ପାଳିତ ହୋଇଥାଏ, ସେଭଳି ଶ୍ରୀମନ୍ଦିରରେ କାହିଁକି ମହାପ୍ରଭୁ ହିଁ ସବୁ ପର୍ବ ନୀତିକି ତାଙ୍କର ଜରିଆରେ ହିଁ, ଭଗବାନଙ୍କ ଜରିଆରେ ହିଁ ସମାଜକୁ ପ୍ରତିଫଳିତ ହୋଇଥାଏ ସବୁ ପର୍ବ। ସେଥିପାଇଁକା ଆଜି ଯେତେବେଳେ ଶ୍ରୀମନ୍ଦିରରେ ସକାଳ ଧୂପ ପ୍ରଥମ ଭୋଗମଣ୍ଡପ ନୀତି ସରିବ, ଭୋଗମଣ୍ଡପ ନୀତି ସରିଲା ପରେ ତିନି ବାଡ଼ରେ ନୂଆ ଲାଗି ହେବ, ବେଶ ହେବ, ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ତାପରେ ଯାତ୍ରାଙ୍ଗୀ ମାସନ ଅଛି। ମଧ୍ୟାହ୍ନ ଧୂପ ପରେ ଯେଉଁ ପିଠା ହୁଏ, ସେ ପିଠା ମଧ୍ୟାହ୍ନ ଧୂପରେ ଭୋଗ ହେବ। କିନ୍ତୁ ମହାପ୍ରଭୁଙ୍କର ନୀତି ଅଛି। ଯେହେତୁ ଦିଲ୍ଲୀରେ ବିସ୍ଫୋରଣ ଘଟିଛି, ତାପରେ କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିରକୁ ରଖାଯାଇଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଢୁଆ ନୀତି ଅନୁଷ୍ଠିତ। ଗତକାଲି ନିଆଳିରୁ ବି ମଧ୍ୟ ଭାର ଆସି ପହଞ୍ଚିଛି। ଧଳା ଧୋତି, ଯେଉଁଟାକି ଧଡ଼ି ବିହୀନ ଧୋତି ମହାପ୍ରଭୁ ପରିଧାନ କରିବେ। ତେବେ ଆମ ସହିତ ସୌମ୍ୟ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ଜାଣିବା ଆଜି ମହାପ୍ରଭୁଙ୍କର ନୀତିକାନ୍ତି କେମିତିକା ସୌମ୍ୟ ହେବ, କେତେବେଳେ ହେବ, ମହାପ୍ରଭୁ ପଢୁଆଙ୍କ ନୀତି କେତେବେଳେ ଅନୁଷ୍ଠିତ?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି ଆମ ସମାଜରେ, ଇଏ ଓଡ଼ିଆ ପରମ୍ପରା ଦେଖି ପ୍ରଥମାଷ୍ଟମୀ ଇଏ ପ୍ରଥମ ମାସ ବୋଲି କୁହାଯାଇଥାଏ। ଯେତେବେଳେ ସମ୍ବତ୍ସର ଅନୁସାରେ ମାସ ବଦଳିଥାଏ, ବିକ୍ରମ ସମ୍ବତ୍ସର ଠାରୁ ଆରମ୍ଭ ହୋଇଥାଏ ଚୈତ୍ର ମାସ, କିନ୍ତୁ ତା ପୂର୍ବରୁ ସମ୍ବତ୍ସର ଥିଲା କ'ଣ? ଧର୍ମରାଜ ଯୁଧିଷ୍ଠିରଙ୍କର ସମ୍ବତ୍ସର ଚାଲିଥିଲା। ସେତେବେଳେ ସମ୍ବତ୍ସର ଥିଲା ଅଷ୍ଟମୀ, ଅର୍ଥାତ୍ ଏଇ ମାର୍ଗଶିର ମାସକୁ ପ୍ରଥମ ମାସ ବୋଲି କୁହାଯାଇଥାଏ, ମାସାନାମ ମାର୍ଗଶିରଶ୍ମି। ସେଥିପାଇଁ ଇଏ ମାର୍ଗଶିର ମାସ ପ୍ରଥମ ହେଇଥିବା ଦ୍ୱାରା ଅଷ୍ଟମୀକୁ ମଧ୍ୟ ପ୍ରଥମାଷ୍ଟମୀ କରାଯାଇଥାଏ। ଆଉ ମହାପ୍ରଭୁ ଯେ ହେଉଛନ୍ତି ବଡ଼, ସବୁଠାରୁ ବଡ଼, ବାଡ଼ ସାମନ୍ତ ହେଉଛନ୍ତି ବଡ଼, କିନ୍ତୁ ସାରା ସଂସାରରେ ବଡ଼ ବୋଲି ସମସ୍ତେ ମଧ୍ୟ ଯଦି ଦେଖିବା ତାହେଲେ କାଳିଆ ସାନ୍ତଙ୍କୁ ମଧ୍ୟ କହିଥାନ୍ତି। ସେଥିପାଇଁ ଇଏ ଘରେ ଗାଁରେ ସମସ୍ତେ ବଡ଼କୁ କେବଳ ନୂଆ ଲୁଗା ଲାଗି, ନୂଆ ଲୁଗା ପିନ୍ଧିଥାନ୍ତି, କିନ୍ତୁ ମହାପ୍ରଭୁ ଏଠି ତିନି ବାଡ଼ରେ ତିନି ଲୁଗା ମଧ୍ୟ ଲାଗି ହୋଇଥାଏ, ଯାହାକୁ ନୂଆ ଲୁଗା ଲାଗି ମଧ୍ୟ କୁହାଯାଇଥାଏ। ପ୍ରଥମେ ଯଦି ଆମେ ଦେଖିବା, ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ, ଅର୍ଥାତ୍ ସର୍ବାଙ୍ଗ।
ଓକେ, ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ଆଜି ରହିଛି। ପଢୁଆ ହେବେ ମହାପ୍ରଭୁ ଏବଂ ମାମୁଁ ଘରୁ ଭାର ବି ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।